Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଜନ୍ମଭୂମି। ତ ମୁଁ ଏଇ ଜନ୍ମଭୂମି ଟପିକ୍ ଉପରେ ଯାହାକି ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର କ୍ଲାସଟି ରହିବ ଆମର ପାର୍ଟ 6, ଯେଉଁଟାକି ଏଇ ପାର୍ଟ 6ରେ ମୁଁ ନେଇକରି ଆସିଛି, ଯେଉଁଟାକି ଆପଣମାନଙ୍କର କ ସ୍ତମ୍ଭ ଖ ସ୍ତମ୍ଭ। ତ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆପଣ ଜାଣିଛନ୍ତି ବୋଲି, ତ ନିଶ୍ଚିତ ଭାବରେ ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ଆମର ଯେଉଁ ପ୍ରଥମ କ ସ୍ତମ୍ଭ ଖ ସ୍ତମ୍ଭ ମିଳନରେ କ'ଣ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, ପ୍ରଥମେ ଅଛି ଯେଉଁ କ ସ୍ତମ୍ଭର ୱାର୍ଡ ଗୁଡ଼ିକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ପ୍ରଥମ ୱାର୍ଡ ଅଛି ଦେଖନ୍ତୁ ନିଃସହାୟ। କ ସ୍ତମ୍ଭରେ ପ୍ରଥମ ଅଛି କ'ଣ? ନିଃସହାୟ। ଦେନ୍ ଅଛି ନୈତିକ, ଦେନ୍ ଅଛି ସମୟ, ଦେନ୍ ଅଛି ଜାତି, ଦେନ୍ ଅଛି ରାଶି ରାଶି। ତ ଖ ସ୍ତମ୍ଭର ୱାର୍ଡ ଗୁଡ଼ିକ ସହିତ କୋଉ ଗୁଡ଼ିକ ୱାର୍ଡ ସହିତ ଆର ଯୋଉ ସମ୍ବନ୍ଧ ରହିଛି ଦେଖିବା। ଦେନ୍ ଅଛି ଫାର୍ଷ୍ଟ ଅଛି ଦେଖନ୍ତୁ ଶାଳତରୁ ସ୍ମର, ଦେନ୍ ଅଛି ଶୁଷ୍କ ତୃଣ, ଦେନ୍ ଅଛି ସାହସ, ଦେନ୍ ଅଛି ସ୍ରୋତ। ଓକେ, ତ ପ୍ରଥମେ ଏଇ ଯୋଉ ନିଃସହାୟ, ଏଇ ଯୋଉ ନିଃସହାୟ ୱାର୍ଡଟି ଆମର କାହା ସହିତ କନେକ୍ସନ ହେଇଯିବ? ନିଃସହାୟ ୱାର୍ଡଟି ଯୋଉଟା କି ଆମର ରହିଛି ଖ ସ୍ତମ୍ଭରେ ଯୋଉ ରହିଛି ଶୁଷ୍କ ତୃଣ, ନିଃସହାୟ ଶୁଷ୍କ ତୃଣ ସହିତ ସମ୍ବନ୍ଧିତ। ତ ନିଃସହାୟଟା ଯୋଉଟା କି ଆମର ଶୁଷ୍କ ତୃଣ ସହିତ ରିଲେଟେଡ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ନୈତିକ। ଏଇ ଯୋଉ ନୈତିକଟି, ନୈତିକ ଆମର ହେଇଯିବ କଣ ନା ନୈତିକ ସାହସ, ନୈତିକ ସାହସ ସହିତ ରିଲେଟେଡ। ଦେନ୍ ନେକ୍ସଟ ଅଛି ସମୟ। ସମୟ ହେଇଯିବ ଯୋଉଟା କି ଆମର ସ୍ରୋତ, ସମୟର ସ୍ରୋତ ଯୋଉ କହନ୍ତିନି କି, ତ ସମୟ ହେଇଯିବ ଆମର କଣ ନା ସ୍ରୋତ। ଦେନ୍ ନେକ୍ସଟ ଅଛି ଜାତି। ଜାତି ହେଇଯିବ ଯୋଉଟା କି ସ୍ମର, ଜାତି ହେଇଯିବ କଣ ନା ସ୍ମର। ଦେନ୍ ଲାଷ୍ଟ ରହିଛି ଯୋଉଟା କି ରାଶି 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 ରାଶି, ଯୋଉଟା କି ଶାଳତରୁ। ଦେନ୍ ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନଟି, ନେକ୍ସଟ କ ସ୍ତମ୍ଭ ଖ ସ୍ତମ୍ଭକୁ ଯିବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପ୍ରଥମେ କ ସ୍ତମ୍ଭର ଯୋଉ ୱାର୍ଡ ଗୁଡ଼ିକୁ ପ୍ରଥମେ ଦେଖିନେବା। କ୍ଷୁଦ୍ର ଅଛି, ମନବୋଧ, ନବାଗତ, ଆଫ୍ରିକା, କର୍ମ। ତ ଏପଟେ ଖ ସ୍ତମ୍ଭରେ ଦେଇଛି ଦେଖନ୍ତୁ ଜେବ୍ରା, ଯୋଜନା, ଚଉତିଶା, ଅତିଥି, ଦେନ୍ ଅଛି କୁଟୀର। କଣ ଅଛି? କୁଟୀର। ତ ଫାର୍ଷ୍ଟ ଦେଖିବା ଏଇ ଯୋଉ କ୍ଷୁଦ୍ର, ଏଇ ଯୋଉ କ୍ଷୁଦ୍ରଟି ଆମର କଣ ହେଇଯିବ? କ୍ଷୁଦ୍ର କୁଟୀର। ଯୋଉ କୁଟୀର କେଇଠି ଅଛି ଦେଖିବା। କୁଟୀର ଅଛି ଆମର କଣ ନା ପୁରା ଲାଷ୍ଟରେ ଅଛି। ଦେଖନ୍ତୁ କୁଟୀର ଅଛି ସବା ଲାଷ୍ଟରେ ଖ ସ୍ତମ୍ଭରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ମନବୋଧ। ମନବୋଧ ଚଉତିଶା, ଚଉତିଶା ଏଇଟା ତ ଭେରି ଇଜି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ନବାଗତ। ନବାଗତ ଯୋଉଟା କି କଣ ନା ଅତିଥି, ନବାଗତ ଅତିଥି। ଦେନ୍ ନେକ୍ସଟ ଅଛି ଆଫ୍ରିକା। ଆଫ୍ରିକାରେ କଣ ଦେଖିବାକୁ ମିଳେ ନା ଜେବ୍ରା, ତ ଆଫ୍ରିକା ହେଇଯିବ ଜେବ୍ରା। ଦେନ୍ ଲାଷ୍ଟ ଅଛି ଯୋଉଟା କି କର୍ମ। କର୍ମ ସହିତ କୋଉ ୱାର୍ଡ ରିଲେଟେଡ? କର୍ମ ଯୋଜନା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ ସ୍ତମ୍ଭ ଖ ସ୍ତମ୍ଭକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ପ୍ରଥମେ ୱାର୍ଡ ଗୁଡ଼ିକୁ ପଢିଦେବା। କ ସ୍ତମ୍ଭରେ ଅଛି ପ୍ରଥମ ଦେଖନ୍ତୁ ପୁଷ୍ପିତ, ଗ, ପଦ, ଚର୍ମ, ଲତିକା। ଦେନ୍ ଖ ସ୍ତମ୍ଭରେ ଅଛି ଦେଖନ୍ତୁ ଦୋଳା, ପାଦୁକା, କଦମ୍ବ, ଚାରଣ, ଦେନ୍ ଅଛି ପଲ୍ଲବ। ଓକେ, ତ ଏଇ ଯୋଉ କ ସ୍ତମ୍ଭରେ ଯୋଉ ଦେଇଛି ପୁଷ୍ପିତ, ପୁଷ୍ପିତ ସହିତ ଆମର ଖ ସ୍ତମ୍ଭରେ କୋଉ ୱାର୍ଡଟି ରିଲେଟେଡ ହେଇଯିବ? ତ ପିଲାମାନେ ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚିତ ପ୍ରଥମେ ଆଟେମ୍ପ୍ଟ କରନ୍ତୁ। ତ ପୁଷ୍ପିତ ସହିତ ହେଇଯିବ ଆମର କଣ ନା କଦମ୍ବ। କଦମ୍ବ କୋଉଠି ଅଛି ଦେଖିବା। କଦମ୍ବ ଆମର ରହିଛି ଯୋଉଠି, ଯୋଉ ପାଦୁକାର ଠିକ ତଳେ ଯୋଉଟା ରହିଛି କଦମ୍ବ, ପୁଷ୍ପିତ କଦମ୍ବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଗୋ। ଗୋ ହେଇଯିବ ଆମର କଣ? ଗୋ ୱାର୍ଡଟି ଚାରଣ ସହିତ ସମ୍ବନ୍ଧିତ, ଗୋ ଚାରଣ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ପଦ। ପଦ ଅଛି, ତ ପଦ କାହା ସହିତ କନେକ୍ଟେଡ ହେଇଯିବ? ପଦ ହେଇଯିବ ଯଦି ଆମର ପଦ ପଲ୍ଲବ, ପଦ ହେଇଯିବ କଣ ନା ପଲ୍ଲବ ସହିତ ରିଲେଟେଡ। ଦେନ୍ ନେକ୍ସଟ ଅଛି ଚର୍ମ। ଚର୍ମ କାହା ସହିତ ହେଇଯିବ? ଚର୍ମ ହେଇଯିବ କଣ ଆମର ନା ପାଦୁକା ସହିତ, ଚର୍ମ ପାଦୁକା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଲତିକା। ଲତିକା ହେଇଯିବ ଦଳା, ଲତିକା ଦଳା ସହିତ କନେକ୍ଟେଡ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ ସ୍ତମ୍ଭ ଖ ସ୍ତମ୍ଭକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ତ ପ୍ରଥମଟି ଦେଇଛି କ ସ୍ତମ୍ଭର ୱାର୍ଡ ଗୁଡ଼ିକ ଶସ୍ୟ ଶ୍ୟାମଳା, ଦେନ୍ ଅଛି ସ୍ତୂପୀକୃତ, ଯୁକ୍ତିବାଦୀ, ଅଭ୍ରକାଂଶ, ଦେନ୍ ଅଛି ଦଳାୟମାନ। ଖ ସ୍ତମ୍ଭରେ ଦେଖିବା, ଖ ସ୍ତମ୍ଭରେ ଅଛି ପ୍ରାସାଦ, ପଦପଲ୍ଲବ, ଦେନ୍ ଅଛି ଧରଣୀ, ଦେନ୍ ଅଛି ମେଘ, ମେଘ, ଦେନ୍ ଅଛି କଣ ନା ଜୀବ। ତ ଦେଖିବା ଫାର୍ଷ୍ଟ ଯୋଉ ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା କାହା ସହିତ ରିଲେଟେଡ ହେଇଯିବ? ଶସ୍ୟ ଶ୍ୟାମଳା ଯୋଉ ଆମର ପୃଥିବୀ ମିନ୍ସ ଧରଣୀ। ଶସ୍ୟ ଶ୍ୟାମଳା ହଉଛନ୍ତି ଆମର କଣ ନା ଧରଣୀ ୱାର୍ଡ ସହିତ ରିଲେଟେଡ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ସ୍ତୂପୀକୃତ। ସ୍ତୂପୀକୃତ ହେଇଯିବ କଣ ଆମର ନା ମେଘ, ମେଘ ୱାର୍ଡ ସହିତ ଏଟା ରିଲେଟେଡ। ଦେନ୍ ନେକ୍ସଟ ଅଛି ଯୁକ୍ତିବାଦୀ। ଯୁକ୍ତିବାଦୀ ହେଇଯିବ ଯୋଉଟା କି ଜୀବ, ଜୀବ ହିଁ ଯୁକ୍ତିବାଦୀ ନା, ତ ଯୁକ୍ତି ହେଇଯିବ ଯୋଉଟା କି ଆମର ଜୀବ ସହିତ ରିଲେଟେଡ୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଅଭ୍ରଙ୍କଶ। ଅଭ୍ରଙ୍କଶ ଯୋଉଟା କି ହେଇଯିବ ପ୍ରାସାଦ। ଦେନ୍ ଲାଷ୍ଟ ଅଛି ଯୋଉଟା କି ଦଳାୟମାନ, ମିନ୍ସ କଣ ନା ପଦପଲ୍ଲବ, ଦଳାୟମାନ ପଦପଲ୍ଲବ। ଦେନ୍ ନେକ୍ସଟ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ। ନେକ୍ସଟ ଅଛି ଦେଖନ୍ତୁ, ଏ ଯୋଉ କ ସ୍ତମ୍ଭରେ ଦେଇଛି ପ୍ରଥମେ ଅହେତୁକ ୱାର୍ଡ। ଦେଖନ୍ତୁ, ଏଇ ଯୋଉ ଅହେତୁକ, ପଲ୍ଲୀ, ଶୁଷ୍କ, ସ୍ୱର୍ଣ୍ଣ ଶୀର୍ଷ, ଲତିକା। ଦେନ୍ ଖରେ ଅଛି ଗ୍ରାମ, ଧାନ୍ୟ, ତୃଣ, ଦୋଳା, ଦେନ୍ ଅଛି ବ୍ୟଥା। ତ ଫାର୍ଷ୍ଟ ଦେଖିବା ଏଇ ଯୋଉ ଅହେତୁକ ୱାର୍ଡଟାକୁ ଦେଖିବା। ଅହେତୁକ ହେଇଯିବ ଯୋଉଟା କି ଆମର ଅହେତୁକ ବ୍ୟଥା, ଯୋଉ କହି ହୁଏନି, ଅହେତୁକ ବ୍ୟଥା, ବ୍ୟଥା ସହିତ ଆମର ରିଲେଟେଡ। ଅହେତୁକ କଣ ହେଇଯିବ? ବ୍ୟଥା। ଦେନ୍ ନେକ୍ସଟ ହଉଛି ପଲ୍ଲୀ। ପଲ୍ଲୀ ଆମର କଣ? ପଲ୍ଲୀ ମାନେ କଣ? ପଲ୍ଲୀ ହଉଛି ଆମର ଗ୍ରାମ, ତ ଗ୍ରାମ ସହିତ ଏଟା ରିଲେଟେଡ। ଦେନ୍ ଆସିଲା କଣ? ଶୁଷ୍କ। ଶୁଷ୍କ କଣ? ଶୁଷ୍କ ତୃଣ, ଶୁଷ୍କ ତୃଣ ହେଇଯିବ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ସ୍ୱର୍ଣ୍ଣ ଶୀର୍ଷ। ସ୍ୱର୍ଣ୍ଣ ଶୀର୍ଷ କଣ? ଆମର ଧାନ୍ୟକୁ କୁହାଯାଏ ନା, ସ୍ୱର୍ଣ୍ଣର ଆଖ୍ୟା ଦିଆଯାଇଛି, ତ ଧାନ୍ୟ ହେଇଯିବ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ଦେନ୍ ଲାଷ୍ଟ ଅଛି ଲତିକା। ଲତିକା ହେଇଯିବ କଣ ନା ଆମର ଦଳା ହେଇଯିବ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ ଆପଣ ଯୋଉ ସବୁ କ ସ୍ତମ୍ଭ ଖ ସ୍ତମ୍ଭରୁ କେତୋଟି ଠିକ୍ କଲେ ସେଇଟା ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.